ଏବେ ହେଇଛି ସମୟ ରାତି 2ଟା କେତେ। ଦେଖନ୍ତୁ, ଏଇ ଯେଉଁ ମହାନ ଆତ୍ମାଟିକି ଦେଖୁଛନ୍ତି, ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି, ତାର ଗୋଡ଼ ବିନ୍ଧୁଛି। କାଲି ରାତିରେ ବିନ୍ଧୁଥିଲା। ଯେତେବେଳେ ମୁଁ କହିଲି, ମାମା ଚାଲ, ମା ମୋବାଇଲଟା ଦେଖୁଥିବୁ, ମୁଁ ହେଉଛି ଖାଇଗଲା ପର୍ଯ୍ୟନ୍ତ, ସେତେବେଳେ ସେତିକି ପର୍ଯ୍ୟନ୍ତ ଛାଡ଼ି ଯାଇଥିଲା। ପୁଣି ଆସି ରାତିରେ ବିନ୍ଧିଲା ଯେତେବେଳେ ମୋବାଇଲ ବନ୍ଦ ହେଇଗଲା, ଶୋଇଥିଲା। ପୁଣି ଏବେ ରାତି 2ଟା 15 ପାଖରୁ ଉଠିଲୁଣି। ଏବେ ସମୟ ହେଲାଣି କେତେଟା? 2ଟା 47। ତା ଗୋଡ଼ ବିନ୍ଧୁଛି। ହଁ, ଘଷା ମୁଁ ଘଷି ଦେଇକି ଆସିଲି। ତାପରେ ଦେଖନ୍ତୁ, ଦେଖନ୍ତୁ, ଭଲସେ ଦେଖନ୍ତୁ ତା ମୁହଁଟାକୁ। ହଁ, ସରି ସରି ସରି। ଆଉ ଇଏ ତାର ରାତି ଅଧରେ ମୋବାଇଲ ଦେଖିବା ପାଇଁ। ରାତି ସାରା ତ ଶୋଇବା ହେଇନି ଟିକେ ଦୁଇ ଭଉଣୀଙ୍କ ଚକ୍କରରେ। ଆଉ ସକାଳୁ ସକାଳୁ ଇଏ ଯାଇକି କହିଲା ପୁରୀ ଖାଇବ ବୋଲି, ପୁରୀ ବରା କ'ଣ ନେଇ ଆସିଥିଲେ, ଖାଉଛୁ। ସେମାନେ ସବୁ ବରା ଆଉ ଆସିଥିଲା ଆଉ ଆଳୁଚପ ତରକାରୀ ଖାଇଲେ। ମୋର ମାଛ ଆସିଛି ମାନେ ପଖାଳ ତ ଯାହା ବି ହେଲେ ଖାଇବି, ସେଥିପାଇଁ ମୁଁ ଖାଇଲିନି, କେବଳ ଗୋଟେ ଆଳୁଚପ ଖାଇଥିଲି। ଏଠି ସାଲମା ଚକଟା ଆଉ ମାଛ ଛେଚା ଲଗେଇକି ଭାତ ଖାଉଛି, ସିଏ ବି ଖାଉଛନ୍ତି। କହିଲେ ଆଜି ବାଡ଼ିରେ ରୋଷେଇ କରିକି ଖାଇବା, ସେଥିପାଇଁ ଏଠି ଚୁଲି ପାଇଁ ଗାତ ବନାଉଛନ୍ତି। ଆଉ ଏଠି ଆମ ବାପା ଏଠି ତାଙ୍କର କ'ଣ ବାଡ଼ିରେ ଆଣୁଛନ୍ତି ପରିବା ଲଗେଇବା ପାଇଁ। ଇଏ ଦୁଇ ଭଉଣୀ ଖେଳୁଛନ୍ତି। ଆଉ ଚୁଲି ଗାତ ଏବେ 11ଟା କେତେ ହେଲାଣି, ଚୁଲି ଗାତ ହେଇସାରିଲେ ତାପରେ ରୋଷେଇ ହେବ। ଏଠି କାଠ ବି ବନେଇ ଦେଉଛନ୍ତି, ଛୋଟ ଛୋଟ କରିଦେଉଛନ୍ତି। ଏଇ କାଠ ଅଛି, ସେ କାଠ ଆଉ ହାଣନି, ସେଟା ହେଇଯିବ, ଗୋଟା ପଡ଼ିଯିବ, ଦରକାର ନାହିଁ ଆଉ କିଛି। ଚୁଲି ହେଇଗଲା ପ୍ରସ୍ତୁତ, କାଠ ବି ହେଇଗଲା ଠିକ୍। ଚାଲ, ମୁଁ ହାଣ୍ଡି ଧୋଇ ଦେଉଛି, ଆଣିବ। ଆହାନା ଏଠି ଖେଳୁଛି। ଆହାନା, ହାଇ କର, ହାଇ କରିଦେ। ରାଗି ହେଇଛି। ତାକୁ ମାଣ୍ଡି ବସିକି ଗୁଗୁଲ ପୁରା ମୁଣ୍ଡକୁ କାମୁଡ଼ିଲା, ସେ ପତେଇକି ବସିଛି ସେତେବେଳୁ। ସେଟା ସେ ପିଇବ। କ'ଣ ପିଉଛ କି ବେ? ପାଣି ପଡ଼ିଲା ନା ଡ୍ରେସ୍ରେ ବାବା, ପିଇଦେ ପିଇଦେ। ଭାତ ହେଇଗଲାଣି, ଏବେ ଭାତ ଗାଳି ଦେଇକି ମାଛ ଭାଜିବା, ଶାଗ ଖଡ଼ିବା, ଶାଗ ପରେ ମାଛ। ଆଜି ହେଉଛି ଆଇଟମ୍ ମାଛ ତରକାରୀ, ଶାଗ। ଖାଲି ବସିଛ ନା କିଛି କରୁନୁ? କ'ଣ ଖାଉଛ?
କିଛି କରୁନି।
ଆଉ ଖାଇଛ ନା ୟାକୁ ଆଚାର? 24 ଘଣ୍ଟା ସେ ଆଚାର ଖାଅ।
ସବୁ କସର।
କ'ଣ?
ଯାହା ବି କହିଛୁ।
ଜାନା ଗୁଡ଼ା।
ବେକାର ଲୋକ।
ଇନଷ୍ଟିଚ୍ୟୁଟ୍ ଛୁଆ, ତାଙ୍କର ଚିକେନ୍, ତାଙ୍କର ଏଠି କ'ଣ କରୁଛନ୍ତି? ଚିକେନ୍ କରୁଥିବେ।
ଆମର ଆଜି ଭୋଜି ହେଉଛି, ମାମା ଏଠି ରୋଷେଇ କରିଛନ୍ତି।
କି ଭୋଜି ହେଉଛି ଆଜି?
ଆଜି ହେଉଛି ମାଛ କଢ଼େଇ ବସା ହେଇଛି, ଶାଗ ହେଇସାରିଲାଣି, ଭାତ ବି ହେଇସାରିଲାଣି। ଏଇଠି ଆଉ ମା ରୋମନ ବସିଛି ଆଉ ଜେଜେ ବସିଛନ୍ତି। ରୋମନ ଝାଡ଼ା କରିଦେଇଛି। ଆଉ ଦାଦା ଯାଇଛନ୍ତି ଆଣିବା ପାଇଁ ଯାଇଛନ୍ତି ହଗିସ୍। ଦେଖନ୍ତୁ, ଏବେ ମାମା ଢାଳୁଛନ୍ତି ମାଛ ଗୋଟେ ଗୋଟେ।
ଢାଳୁଛନ୍ତି।
ମାମା ଗୋଟେ ଗୋଟେ ରଖୁଛନ୍ତି। ରଖି ସାରିକି ପୁଣି ଆଣି ରୋଷେଇ କରିଦେବେ। ଏଇ ଦାଦା ଆଣିଲେଣି ୟାର ଡାଇପର, ଏବେ ଝାଡ଼ା କରୁଛି, ପୋଛିବେ। ମା, ହାଇ କର। ଦାଦା, ହାଇ କର। ଦାଦା, ହାଇ କର। ହାଇ। ମାମା, ହାଇ କର।
କେମିତି ଲାଗୁଛି ଆଜି ବାଡ଼ିରେ ଫିଷ୍ଟ କରିକି?
ଭଲ ଲାଗୁଛି।
ଆଉ ମୁହଁରେ କ'ଣ ଲଗେଇ ହେଇଛନ୍ତି ଆପଣ?
ହଳଦୀ।
କାହିଁକି?
ଇଚ୍ଛା ହେଲା।
କେତେ ହେଲ୍ପ କରୁଛି, thank you. ମାଛ ତରକାରୀ ହେଇଗଲାଣି, ପୁରା ରେଡ଼ି।
ଗୁଗୁଲ ପାଇଁ ଭାତ ବାହାର କରିଛି, ଭାତ କରିବି। ଆଉ ସେ ସାଲାଡ଼ କାଟୁଛନ୍ତି ଘରେ ଭିତରେ, ଶାଗ।
କଣ ଆଣିଛୁ? ଲୁଣ?
ଲୁଣ।
ଧନ୍ୟବାଦ।
ଦେଖନ୍ତୁ, ଏଠି ସେମାନେ ଖାଇସାରିଲା। ମୁଁ ଫାଷ୍ଟ ହେଇଗଲି, ତାପରେ ସେକେଣ୍ଡ, ଆଉ ମାମା ଥାର୍ଡ, ଆଉ ମା ଲାଷ୍ଟ। କାହିଁକି ନା ମୁଁ ଥାର୍ଡ ପ୍ରାଇଜ୍ ପାଇଛି ବୋଲିକି ମା ଲାଷ୍ଟ, ମା ଆଉ ମା ଥାର୍ଡ।
ଥଣ୍ଡା ପୁରା ହେଇଯାଇଛି। ଆଉ ତ ସବୁ ବାଡ଼ିରେ ରୋଷେଇ କରୁଥିଲୁ, ଖାଇକି ଆସିକି ବାସନ ବାସନ ମାଜି ଯାଇ ଶୋଇପଡ଼ିଥିଲି। ଆଉ ଉଠି ଆନ ତାର କହିଲେ ମ୍ୟାଗି ମ୍ୟାଗି ଖାଇବ, ତା ପାଇଁ ମ୍ୟାଗି, ଗୁଗୁଲୁ ଛତୁଆ ଖୋଇ ଦେଇକି ସନ୍ଧ୍ୟା ଦେବା ପାଇଁ ଯାଇଥିଲି। ବୋଉ ଘର ସବୁ ଝାଡ଼ୁ କରିଦେଇଥିଲେ। ସନ୍ଧ୍ୟା ଦେଇକି ଆସିକି ବାପାଙ୍କୁ ଦେଲି ମୁଆଁ ଖାଇବା ପାଇଁ। ମୁଁ ବି ଗୋଟେ ମୁଆଁ ଧରିକି ବସିଯାଇଛି। ଭୋକ ନାହିଁ। ମୁଁ ମୁଆଁ ବନେଇକି ରଖିଥିଲି, ମୁଁ ଏପର୍ଯ୍ୟନ୍ତ ଖାଇନଥିଲି। ଇଚ୍ଛା ହେଲା ଗୋଟେ ଖାଇଦେଲି। ଆଉ ରାତିରେ ତ ମାଛ ତରକାରୀ ଅଛି, ଆଉ ଖାଲି ରୁଟି ବନେଇବି। ଆଉ
ଦୀପ ଗୁଡ଼ା ଯୋଉ ଆଣେନି ନା?
ଏବେ ହେଇଗଲାଣି ସମୟ 9ଟା। ଟମାଟୋ ଦେଇ ଭର୍ତ୍ତା କରିବ। ରୁଟି କରିଦେଇଛି, ମାଛ ତରକାରୀ ଅଛି। ଇଏ କହିଲେ ତାଙ୍କର ବାଇଗଣ ଭର୍ତ୍ତା କରିବା ପାଇଁ, ମାନେ ବାଇଗଣ ପୋଡ଼ ଭର୍ତ୍ତା କରିବା। ମୁଁ କିନ୍ତୁ ଏ ବର୍ଷର ଲାଷ୍ଟ ମ୍ୟାଗି ବନେଇକି ଖାଇବି। ପୁରା ସବୁକୁ ପାଣିରେ ଡାଇରେକ୍ଟ ପକେଇବି, ମ୍ୟାଗି ପକେଇବି, ତାପରେ ଗୋଟେ ମ୍ୟାଗି ହେବ। ଆଉ ଯେମିତି ମନାଲିରେ ଖାଇଥିଲି, ଭଲ ଲାଗୁଥିଲା। ସବୁ ଏମିତି ପାଣି ଗରମ କରିବେ, ପକେଇଦେବେ, ତାପରେ ମ୍ୟାଗି ମସଲା, ମ୍ୟାଗି ପକେଇକି ହେଇଗଲା। ଏ ବର୍ଷର ଲାଷ୍ଟ ମ୍ୟାଗି ମୋର, ପୁଣି ଖାଇବା ଆର ବର୍ଷକୁ। ଇଚ୍ଛା ହେଉନି ମାଛ ଖାଇବା ପାଇଁ କାହିଁକି। ଫାର୍ଷ୍ଟ ଟାଇମ୍ ମୋତେ ରାତିରେ ମାଛ ଖାଇବା ପାଇଁ ଇଚ୍ଛା ହେଲାନି, ନହେଲେ ତ ମାଛ ଅଛି ମାନେ ମୁଁ ଆଉ କିଛି ଖାଇନି। ଭଜା ମାଛ ଥିଲେ ପଖାଳ ଖାଇଥାନ୍ତି। ରାନ୍ଧି ଭୁଲିଲା। ଆଉ ରହୁଛି, ବାଏ ବାଏ। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।